ଆଚ୍ଛା, ଆଚ୍ଛା।
ବୈଠକୀ ମଣ୍ଡଳୀ, ବା ନାମ କୀର୍ତ୍ତିକାର ସ୍ଥଳ।
ହଁ, ହଁ।
ଏଇ ମଣ୍ଡଳୀ ମଧ୍ୟରେ ସେଇ ସତ୍ୟେଶ୍ୱର ସୁନ୍ଦର ମଙ୍ଗଳମୟ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ସେ ଚିର ସୁନ୍ଦର ଚତୁର ଚିନ୍ତାମଣି ତତ୍ସେବ ଦେବ ମହାଦେବ ତତ୍ସୁତ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜଗତଜନନୀ, ସେଇ ମାତା ଜଗଧାତ୍ରୀ ମାତା ରାଧିକା ଭଗବତୀ ସେ ଦୁର୍ଗମରେ ଦୁର୍ଗତି ନାଶିନୀ ସେ ଅକାଳେ କାମ୍ପଲ୍ୟବାସିନୀ ବିରାଜିତ କରିଛନ୍ତି। ଅନ୍ୟ ପାର୍ଶ୍ୱରେ।
ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ, ଦର୍ଶିକା, ଆବାଳ ବୃଦ୍ଧ ବନିତା ଉପସ୍ଥିତ।
କାହିଁକି ବାବୁ? ହେଲା ବାବୁରେ, ମାସ ମଧ୍ୟରେ ପୁଣ୍ୟ ମାସ ପଡ଼ିছে ଶ୍ରାବଣ ମାସ। ଶ୍ରାବଣ ମାସରେ ହେ ବାବୁରେ ନାମ ଯଜ୍ଞ ଚାଲିছে। ତାପରେ ବାବୁରେ ଆମର ବାବୁରେ ପ୍ରଥମ କର୍ତ୍ତବ୍ୟ ଯାର ଖାବୁ ତାର ଗାବୁ ବେଲା। ଯେହେତୁ ଜାଗାରେ ଆମର ଭାଇମାନେ ବାବୁରେ ଗୋଟିଏ ମାସ ବାବୁରେ ହବିଷ୍ୟ କରିକିରି ବା ବ୍ରତ ପାଳିକିରି ଆମର ବୋଲବମ ଭାଇମାନେ ବାବୁରେ ଭକ୍ତମାନେ କାବଡ଼ିଆ ଭାଇମାନେ ଭଗବାନଙ୍କର ବାବୁରେ ଚରଣାରବିନ୍ଦରେ ଭକ୍ତି ଅର୍ପଣ କରିଛନ୍। ତେଣୁକରି ଆଜି ଏତିକି ବଡ଼ ଆୟୋଜନ ହେଇଛି। ତ ପ୍ରଥମରେ ତାଙ୍କର ମଙ୍ଗଳ ଚିନ୍ତା କରିବା କଥା। ସେ ଭାଇମାନେ, ବୋଲବମ ଭାଇମାନେ ତଥା ଗ୍ରାମବାସୀ ତଥା ଭାବରେ ଆଖପାଖ ଅଞ୍ଚଳରେ ଯେତେ ଭକ୍ତମାନେ ଅଛନ୍ ତଥା ସାରା ଜଗତର ସେଇ ମଙ୍ଗଳମୟ ଭଗବାନ ଦେବଦେବ ମହାଦେବ ସଦାସଦା ମଙ୍ଗଳ କରନ୍ତୁ। ଏବଂ ବାବୁରେ ଯେନ୍ଥିଲାଗି ସାରା ଜଗତରେ ଇହାଦେ ହାହାକାର ହଉଛି, ନା ଶୁଣିଲେ ଡର ପଶି ଯାଉଛି, କରୋନା ବୋଲିକିରି ବାବୁରେ, ସେ ମଙ୍ଗଳମୟ ଭଗବାନ ଇ ମହାମାରୀକେ, ବଢ଼େଲେ ବେମାରକେ ବାବୁରେ ତାକୁ ଟିକେ ନେଇଯାଉ, ଯେନ୍ତା ସମସ୍ତେ ସୁଖ ଶାନ୍ତିରେ ଥିଲା ସେ ଦିନ ଫିରେ ସୁଖ ଏକ ବାର, ଆର ଏକ ବାର, ଆର ଏକ ବାର। ପହଲା ଅ ଆ ପଢ଼ବୁ, ତାପରେ ଆକାର ହ୍ରସ୍ୱ ଇକାର ପଢ଼ବୁ। କୀର୍ତ୍ତନ କରୁଛ। अरे प्रेम से। ଯେବେ ଦେଖୁ ହେଟା ଜି। ବୁଝିଲୁ କି ନି? ତ ପ୍ରଥମରେ କେନ୍ଟା ଯାର ଲାଗି ଆସିଛୁ? ଏ ବିଲେ ପିଲାମାନେ, ଆରେ ଜୟ ଜୟ ମହାଦେବ। ହେ ପ୍ରଭୁ, ଆହେ ଭୋଳାନାଥ। ହେ ସତ୍ୟ ଶିବ ସୁନ୍ଦର ହେ। ହେ ଜଗତ ଈଶ୍ୱର। ଏ ବାବୁ, ତ ସେଇ ମଙ୍ଗଳମୟ ଭଗବାନ ଆମର ଆଜ୍ଞାମାନଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ହେଲେ ତାର ବାହାରେ ନାମଟେ ବସିଛେ। ଆମେ ସଭେ କହୁଛୁ ଯେ ନାମ ଦେଖି ଚାଲ, ନାମ ଶୁଣି ଚାଲ, ନାମ ଯଜ୍ଞ ହଉଛେ ବୋଲୁଛୁ। ହେଲେ ବାବୁ, ଇ ନାମର ମହତ୍ୱ କାଣା? କବି ସୁନ୍ଦର ଭାବରେ ଲେଖିଲେ। ଏ ବିଲେ, ପିଲାମାନେ, ଆମେ ଯେ ନାମ ଶୁନି ଆସିଛୁ, ଯେ ବୈଠକ ବି ଦେଖି ଆସିଛୁ, ବା ନାମ ଧରୁଥିଲା, ଆମେ ଲାଭ କାଣା ପାଇମା ଆଜ୍ଞା ମାନେ? ଇ ଦୁନିଆ ହଉଛେ ମତଲବର ଦୁନିଆ। କିଏ କାହାରି ବିନା ମତଲବରେ ଆଜ୍ଞା କେନ୍ସି ଜାଗାକେ ନାଇଁ ଯା। ଆମର ମତଲବ ଅଛେ, ଆସିଛୁ। ଆଜ୍ଞା ମାନଙ୍କର ମତଲବ ଅଛେ, ଇଏ ଦେଖୁଛ। ତ ଏ ମତଲବର ଦୁନିଆ।
ମୋର୍ ମତଲବ ଅଛେ, ମୁଇଁ ବଜଉଛେଁ।
ହଁ। ଓହୋ।
ହଁ, ହଁ।
ଏଇଟା କର।
ଦେଖ, ଖାବାର ଅଛି, ଆଇଛ।
ହଁ। ତ କବି ଲେଖିଲେ, ହରି ନାମରେ ମତଲବ କାଣା ଅଛି? ଏ ବିଲେ, ହରି ନାମ ସଦା ଯା ମୁଖେ ଆନନ୍ଦେ।
ହରି ନାମ ସଦା ଯା ମୁଖେ ଆନନ୍ଦେ।
ହରି ନାମ ସଦା। ଭକ୍ତ ପିଲେ, ଆରେ ନୀତି ହୁଅଇ ଭଜନ।
ଏ ବାବୁ,
ବାପା, ସେ ମିଠା ପଡ଼ବା।
ବିନା ପଡ଼େ। ତ କବି କେନ୍ତା ଲେଖିଲେ ଆଜ୍ଞା? ଯେ ମୁଖେ ନିନ୍ଦା ସେ ମୁଖେ ରୋଗ, କେ କରିବ ତାକୁ ଭୋଗ? ଯେ ମୁଖେ ହରିନାମ, ଆରେ ପରମ ତୀର୍ଥଟି ତା ମୁଖ ଅଟଇ। ଆଜ୍ଞା, ଆମେ ଗଙ୍ଗା, ଗୟା, କାଶୀ ଯାହା ଗଲେ ବି ଫେଲା, ଯଦି ଅନ୍ତର ଭିତରେ ହରିନାମ ନା ଜପୁଛୁ ବୋଇଲେ। କବି ଲେଖିଲେ, ପରମ ତୀର୍ଥଟି ତା ମୁଖ ଅଟଇ, ଆରେ ଯେ କରେ ନାମ ଭଜନ। ହେଲେ ଇଟା ତ ଭଜନ କଲା ଲୋକଟା ତୀର୍ଥ ହେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜ୍ଞା, ଯେନ୍ ମୁଖ ହରିନାମ ନା ଭଜବା, ବାବୁରେ, ଯେନ୍ ହାତ ଦାନ ନାଇଁ କରବା, ହରିନାମ ଗାଇଲେ ଥାପଡ଼ି ନାଇଁ ମାରବା, ଯେନ୍ କର୍ଣ୍ଣ ହରିନାମ ନାଇଁ ଶୁଣବା, କବି ସେ କର୍ଣ୍ଣକେ ସେ ମୁଖକେ କାଁ ବୋଲି କହେ? ଏ ବିଲେ, ପିଲାମାନେ ଗୋ, କାଁ ବୋଲୁଛନ୍? ଏ ବିଲେ, ଆରେ ହରିନାମ ଶୁଣି ନାହିଁ ଯା କାନ, ସଜନୀ ଲୋ, ଆଲୋ ସଜନୀ ଲୋ। ସେ କାନ କାନ ନୁହେଁ, ଏ କାନ ନୁହେଁ, ସେ ତ କୁଲା ସମାନ, ସଜନୀ ଲୋ, ଆଲୋ ସଜନୀ ଲୋ। କାନ ନୁହେଁ ସେ ତ ଯେନ୍ କାନ ପବିତ୍ର ହରିନାମ ନା ଶୁନି, ଏ ବାବୁ, ସେ କାନ କାନ ନୁହେଁ, ସେଟା ଗୁଟେ ବଢ଼େଟେ କୁଲା। କାଁ ବୋଲୁଛନ୍? ଏ ବିଲେ, ଆରେ ହରି ନାମ ଗାଇ ନାହିଁ ଯା ତୁଣ୍ଡ, ସଜନୀ ଲୋ, ଆଲୋ ନୁହେଁ ସେ ତ ରଜକ କୁଣ୍ଡ, ସଜନୀ ଲୋ, ଆଲୋ ସଜନୀ ଲୋ। ଯେ ତୁଣ୍ଡ ହରିନାମ ନାଇଁ ଗାଇ, ସେ ତୁଣ୍ଡ ତୁଣ୍ଡ ନୁହେଁ, ସେଇଟା ଗୋଟେ